ଆଜି ପ୍ରମାଣପତ୍ର ମିଳିଯିବ। ଦୁଇ ଜଣ ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ମିଶିକି ଅଛନ୍ତି। ଆମେ ଆଗରୁ ମଧ୍ୟ କହି ସାରିଛୁ, ବହୁତ ଆଗରୁ ଆମର ମହାଶୟ ସମ୍ମାନୀୟ ଶଙ୍କରାଚାର୍ଯ୍ୟ ମଧ୍ୟ ଏ କଥା କହିଥିଲେ। ଆଜିକାଲି ସମସ୍ତେ ଦେଖୁଛନ୍ତି, ଗତଥର ମଧ୍ୟ ସେ ବିଜେପି ପ୍ରାର୍ଥୀ ଦେଇଥିଲେ ଅଶ୍ୱିନୀ ବାବୁଙ୍କୁ ଏବଂ ବିଜେଡି ସମର୍ଥନ କରିଥିଲେ। ଏଇଥର ମଧ୍ୟ ନବୀନ ବାବୁ ନିଜେ ବିଜେପିର ଲିଖିତ ଆକାରରେ ଦେଲେ ପତ୍ର ଦ୍ୱାରା ଯେ ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ। ତ ଏ ଯେଉଁ ବିଜେଡି ଏବଂ ବିଜେପିର ଯେଉଁ ସମ୍ପର୍କ, ଏଇଟା ଓଡ଼ିଶାବାସୀଙ୍କୁ ଆଉ ଅଛପା ନାହିଁ। ଯେଉଁଟା ତାର ପ୍ରମାଣପତ୍ର ମିଳିଯିବ, ଅଶ୍ୱିନୀ ବାବୁ ଏଠୁ ଇଲେକ୍ଟ ହେଇକି ଯିବେ। ତେଣୁକରି ବିଜେପି ଯେତେବେଳେ ରାଜ୍ୟସଭା ପାଉଛି, ଏଠୁ ତାଙ୍କର ସଂଖ୍ୟାଗରିଷ୍ଠତା ନଥାଇ, ତାହେଲେ ବିଜେଡି ସମର୍ଥନରେ ଓଡ଼ିଶାର ଜନସାଧାରଣ କ'ଣ ଏଇଟା ଜାଣିପାରୁନାହାନ୍ତି? ଓଡ଼ିଶାର ଜନସାଧାରଣ ବହୁତ ଜ୍ଞାନୀ, ବୁଦ୍ଧିଜୀବୀ, ବହୁତ ସରଳ। କିନ୍ତୁ ଜବାବ ଦେଲା ବେଳେ 2024ରେ ଯେଉଁ ବୁଲେଟରେ ଜବାବ ଦେବେ ଭୋଟରେ, ତାକୁ ଏମାନେ ବରଦାସ୍ତ କରିପାରିବେ ନାହିଁ। ତେଣୁକରି ଯେ ବିଜେଡି ବିଜେପିର ଯେଉଁ ସମ୍ପର୍କ ଆଜି ପ୍ରମାଣ ହେଇଗଲା, ଆଉ ଗୋଟେ ସାରା ଓଡ଼ିଶାବାସୀଙ୍କୁ ଦେଖେଇଦେଲେ ଯେ ଆମେ ହେଉଛୁ ଦୁଇ ଜଣ ବିଜେଡି ଏବଂ ବିଜେପି ଏକ, ଆମେ ଯାହା କରିବୁ କରିବୁ, ତମେ କିଛି ଓଡ଼ିଶାବାସୀ କରିପାରିବ ନାହିଁ। ତେଣୁକରି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ଧୋକା ଦେଇଛି ବିଜେଡି ସରକାର, ଆଗାମୀ ଦିନରେ 2024 ନିର୍ବାଚନ ଯେଉଁଟା ହେବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଓଡ଼ିଶାବାସୀ ଯେଉଁ ସମ୍ପର୍କ ଦୁଇ ଜଣଙ୍କର ଦେଖିଲେ ବିଜେଡି ଏବଂ ବିଜେପିର, ସେଥିପାଇଁ କଂଗ୍ରେସ ଦଳ ତରଫରୁ ମଧ୍ୟ ଆମେ ଚାରିଆଡ଼େ ତାଙ୍କର ବିଜେଡ଼ିର ବିଜେପିର ବାହାଘର ମଧ୍ୟ କରାହେଇଛି। ସାରା ଓଡ଼ିଶା ଜାଣିସାରିଲେଣି ଯେ ବିଜେଡ଼ିକୁ ଭୋଟ ଦେବ ଯାହା, ବିଜେପିକୁ ଭୋଟ ଦେବ ତାହା। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପରିବର୍ତ୍ତନ ସ୍ୱର ଓଡ଼ିଶାବାସୀ ଠାଣି ନେଲେଣି। ଯେଉଁ ନିର୍ଣ୍ଣୟ ହେବ, 2024 ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଯେତେବେଳେ ଜବାବ ଦେବେ ଓଡ଼ିଶାବାସୀ, ଏମାନେ ସମ୍ଭାଳି ପାରିବେ ନାହିଁ। ଏହାର ଅନ୍ତ ହେବାର ସୁନିଶ୍ଚିତ। ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବିଜେଡି 24 ବର୍ଷ ଧରି ଶାସନରେ ଅଛି, କିନ୍ତୁ ଦଳ ତାର ନିଜ ନେତାଙ୍କ ଉପରେ ଭରସା କରିପାରୁନି। ଆମଦାନୀ ନେତା ଏବେ ବି ଆସୁଛନ୍ତି ଦଳକୁ ନିର୍ବାଚନ ପାଖରେ। ଆମଦାନୀ ନେତା ଉପରେ ଭରସା କାହିଁ କରୁଛି ଦଳ?
ସେଇ ତ କହୁଛି ମୁଁ, ସେମାନେ ଯେତେବେଳେ ଅତି ମାନେ ସୂକ୍ଷ୍ମ ଦୁଇ ଚାରି ଜଣ ଅଣ ଓଡ଼ିଆ ଲୋକ ଆସିକରି ଓଡ଼ିଶାକୁ ଶାସନ କରୁଛନ୍ତି। ଓଡ଼ିଶାରେ ଯେଉଁ ଓଡ଼ିଶାର ମାଟି, ଓଡ଼ିଶାର ଯେଉଁ ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଯେଉଁଟା ରହିଛି, ଏ ମାଟି ହେଉଛି ଓଡ଼ିଶାର ମାଟି ହେଉଛି ଓଡ଼ିଆ ଲୋକଙ୍କର। ଏଠି ଓଡ଼ିଆ ଲୋକ ଶାସନ କରିବା କଥା, କିନ୍ତୁ କିଛି ବାହାର ଲୋକ ଆସିକରି ଆଜି ଓଡ଼ିଶାକୁ ଶାସନ କରିବାରେ ବସିଛନ୍ତି। ତେଣୁକରି ଲୋକ ଜାଣି ସାରିଲେଣି, ବୁଝି ସାରିଲେଣି। ଏମାନେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ, ହଜାରେ ହଜାର ଜାଗାରେ 2-2 ହଜାର ଟଙ୍କା ଦେଲେ ମଧ୍ୟ, ଲୋକ ଜାଣିସାରିଲେଣି ଯେ 24 ବର୍ଷ ଆଗରୁ କାହିଁକି ଆମକୁ ଦେଉନଥିଲେ, ଆଜି କାହିଁକି ଦେଉଛନ୍ତି।
ନାଇଁ, ଗୋଷ୍ଠୀ କନ୍ଦଳ ତେଜିଲେଣି ତାଙ୍କ ଦଳରେ।
ତାଙ୍କ ଦଳ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ହେଇକି ଆଉ କ'ଣ କ'ଣ ହେଇଗଲାଣି ତାଙ୍କର ଦେଖିବେ ଆଗକୁ। ଯେଉଁଟା ଅବସ୍ଥା ହେଲାଣି, ସେଟା ଭ୍ରଷ୍ଟ ଆଜି ନହେଲେ କାଲି କରିବ ତାଙ୍କ ଦଳ ଭିତରେ। ଏବଂ ଯେଉଁଟା ହେବ, କେତେ ଯେ ଛାଡ଼ିକିରି ଆସିବେ ଆପଣ ସେତେବେଳେ ଦେଖିବେ। ଆଉ 10-15 ଦିନ ଅପେକ୍ଷା କରନ୍ତୁ, ମାସେ ଖଣ୍ଡେ ଅପେକ୍ଷା କରନ୍ତୁ।
ଓଭରଲୋଡ ହେଲାଣି ଡଙ୍ଗା।
ଓଭରଲୋଡ ହେଇଗଲାଣି ଡଙ୍ଗା, ଓଭରଲୋଡ, ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଅଛି। କୁଆଡ଼େ ଯିବେ କୁଆଡ଼େ ନାହିଁ।
ସାର୍, ଆଉ ଗୋଟେ କଥା, ଆପଣ ତ ଉଭୟଙ୍କ ସମ୍ପର୍କ କଥା କହୁଛନ୍ତି। ଆପଣ ଚାହିଁଥିଲେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇପାରିଥାନ୍ତେ, ନିର୍ବାଚନ ପ୍ରକ୍ରିୟା ହେଇଥାନ୍ତା, କିନ୍ତୁ ଆପଣ କାହିଁ ଦେଲେନି? କାହିଁକିନା ଆପଣଙ୍କ ପାଖରେ 10 ଜଣ ରହୁଛନ୍ତି ଗୋଟେ ସେଟ୍ ଭରିବା ପାଇଁ।
ଜନସଂଖ୍ୟା ନଥିଲା, ଆମେ ସେଥିପାଇଁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ଆମର ନଅ ଜଣ ପ୍ରାର୍ଥୀ, ସେଥିପାଇଁ ଆମେ ଦେଇପାରିଲୁନି ପ୍ରାର୍ଥୀ।
ଆପଣଙ୍କୁ ସମର୍ଥନ ଦେଉଛନ୍ତି କମ୍ୟୁନିଷ୍ଟ।
କିଛି କାରଣ ଅସୁବିଧା ହେଲା, ସେଥିପାଇଁ ଆମେ ଡିସ୍କସନ୍ କରିଥିଲୁ, କିନ୍ତୁ ହେଇପାରିଲା ନାହିଁ, ସେସବୁ ସକ୍ସେସ୍ ହେଇପାରିଲା ନାହିଁ। ସଂଖ୍ୟା ନଥିଲା, ସେଥିପାଇଁ ଆମେ ଦେଇପାରିଲୁ।
ଯାହା ତାଙ୍କୁ ଆଜି ସୁଫଳ ଦେଲେ, ଆପଣ ତ ଯୋଉ ଚର୍ଚ୍ଚା କରୁଛନ୍ତି।
କିଛି ଅସୁବିଧା ନାହିଁ, ରାଜନୀତିରେ ଅପ୍ ଡାଉନ୍ ଲାଗିଥାଏ। ଆମେ 1990 ମସିହାରେ 10 ଜଣ ବିଧାୟକ ଥିଲେ। 95 ମସିହାରେ ଆମେ ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲୁ। 24 ବର୍ଷର କମ୍ୟୁନିଷ୍ଟ ସରକାର ୱେଷ୍ଟବେଙ୍ଗଲରେ ଥିଲା, ସେ ସରକାର କେମିତି ପତନ ହେଇଗଲା? ଏଠି ଆପଣ ଯାଆନ୍ତୁ ଏଠିକି ତେଲେଙ୍ଗାନାକୁ, ତେଲେଙ୍ଗାନାରେ ମଧ୍ୟ ସେମାନେ ଥିଲେ ବସିକରି ମିଶିକରି ବିଜେଡି ଆଉ ତାଙ୍କର ସରକାର, ପୁଣି ସେଠି ପରିବର୍ତ୍ତନ ହେଲା, କଂଗ୍ରେସ ସରକାର ଆସିଲା। ତ ରାଜନୀତିରେ ଅପ୍ ଡାଉନ୍ ଲାଗିଥାଏ, ଉତ୍ଥାନ ପତନ ଚାଲିଥାଏ। ସେମାନେ ଆଜି 118 ଅଛନ୍ତି ବୋଲି ଗର୍ବ କରୁଛନ୍ତି, ଆମେ 9 ଅଛୁ ବୋଲି ପରିଶ୍ରମ କରୁଛୁ। ପରିଶ୍ରମ ଫଳ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ। ତ ଆଗରେ ଦେଖାଯାଉ ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି। ତାଙ୍କ ଦଳରେ ଯେଉଁ ଡଙ୍ଗାଟା ଫୁଲ୍ ହେଇଗଲାଣି, ନଦୀରେ ଗଲାବେଳକୁ କେଉଁ ବାଟରେ ପଡ଼ିବ, କେଉଁଠି ବୁଡ଼ିବ ଦେଖିବା କଥା। ତ ଜନସାଧାରଣ ହିଁ ବୁଡ଼େଇବେ। ଜନସାଧାରଣ ଜାଣିସାରିଲେଣି ବିଜେଡ଼ି ବିଜେପିଙ୍କ ସମ୍ପର୍କ, ସେଥିପାଇଁ ଏଥିରେ ଆଉ ଦ୍ୱିମତ ହେବାର କିଛି ନାହିଁ। ଯାହାକୁ ଭୋଟ ଦେଲେ ବି ସିଆଡ଼େ ଗୋଟିଏ। ତେଣୁକରି ସେମାନେ କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, ଶେଷ ପ୍ରଶ୍ନ ରହିବ, ଆସନ୍ତାକାଲିଠାରୁ ଅଗ୍ନିଶମ ବାହିନୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି, କାର୍ଯ୍ୟ କରିବେ ନାହିଁ। ଗୋଟେ ରାଜ୍ୟରେ ପରିସ୍ଥିତି ଅଣାୟତ୍ତକୁ ଯିବନି? ଜରୁରୀକାଳୀନ ସେବା ସେ ରହିଛନ୍ତି।
ନିଶ୍ଚିତ ଭାବରେ ଯିବ। ଏ ସରକାର ତ ଦରମା ଦେଇପାରୁନାହାନ୍ତି କାହାକୁ। କେବଳ ଅଗ୍ନିଶମ ନୁହଁ, ଆପଣ SHG ଗ୍ରୁପକୁ ଦେଖନ୍ତୁ, ଆପଣ ଶିକ୍ଷାକର୍ମୀମାନଙ୍କୁ ଦେଖନ୍ତୁ, ଶିକ୍ଷକମାନଙ୍କୁ ଦେଖନ୍ତୁ, ଆଶାକର୍ମୀକୁ ଦେଖନ୍ତୁ, ସମସ୍ତେ ଆସିକି ରାଜରାସ୍ତାରେ ବସି ସାରିଲେଣି। ଜନ ଅସନ୍ତୋଷ ଚାରିଆଡ଼େ, ଯୁଆଡ଼େ ଗଲେ କେବଳ ଇଲେକ୍ସନ ପାଇଁ ସମସ୍ତଙ୍କୁ ଥଇଥାନ କରିବା ପାଇଁ କହୁଛନ୍ତି, ହଁ ଆମେ ଆଜି କରିଦେବୁ, ଆମେ 2 ମାସ ପରେ ଡାକିବୁ। ସେମାନେ ଆସିକିରି ବସିଲେ ମଧ୍ୟ ସେମାନେ ଧ୍ୟାନ ବି ଦେଉନାହାନ୍ତି, ଡାକୁ ବି ନାହାନ୍ତି, ଆଲୋଚନା ମଧ୍ୟ କରୁନାହାନ୍ତି। ମାନେ ଗର୍ବ ଅହଙ୍କାରରେ ସେ ବଢ଼ିଗଲାଣି, ମାନେ ଭରିଗଲାଣି ସେ ବିଜେଡି ଦଳଟା। ସେଥିପାଇଁ ସେ ଏମିତି ହିସାବରେ ଭରିଗଲାଣି ଗର୍ବ ଅହଙ୍କାରରେ, ଅତି ଗର୍ବ କଲେ ହତେ ଲଙ୍କା ଯେଉଁଟା, ସେ ପ୍ରକାର ଅବସ୍ଥା ହେବାକୁ ଯାଉଛି।
ସାର୍, ଗତକାଲି ଓଡ଼ିଶା ସେବା ସଂଘ ବି ସଚିବାଳୟରେ ବି ସେମାନେ ବି କାଲି 5 ଦିନିଆ କାର୍ଯ୍ୟ ବନ୍ଦ।
କହିଲେ ପରା ସାରା ଓଡ଼ିଶାରେ ହାହାକାର। ଏଇ ସରକାର ଏତେ ଗର୍ବ ଅହଙ୍କାରରେ ବୁଡ଼ିଗଲେଣି ଯେ ସମସ୍ତେ ଅତିଷ୍ଠ ହେଇଗଲେଣି।